ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ମହିଳାମାନେ ବି ବ୍ୟବସାୟରେ ଦେଖାଇ ପାରନ୍ତି ନିଜର ପାରଦର୍ଶିତା। ଏଭଳି କିଛି କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏ ବରିଡା ଗ୍ରାମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ବିଭିନ୍ନ ପ୍ରକାରର ବିଶୁଦ୍ଧ ଖାଇବା ତେଲ ପ୍ରସ୍ତୁତ କରି କବିସୂର୍ଯ୍ୟନଗର ବଜାରରେ ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତେଲ ପ୍ରସ୍ତୁତ କରାଯାଉଥିବା କାରଖାନା ବୁଲି ଦେଖିବା ସହ ଏହାର ପ୍ରଶଂସା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଆସିକା ସାଂସଦ।
ନଗର ବ୍ଲକ ଅନ୍ତର୍ଗତ ବରିଡା ଗ୍ରାମ ପଞ୍ଚାୟତରେ SHG group ଦ୍ୱାରା ପ୍ରୋଡ୍ୟୁସର କମ୍ପାନୀ ସ୍ଥାପିତ କରାଯାଇଛି। और ଏ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା ଆପଣ ଦେଖିଛନ୍ତି ଏଠି କି କୋକୋନଟ୍ ଅଏଲ୍, ତାପରେ ମଷ୍ଟର୍ଡ ଅଏଲ୍, ସନଫ୍ଲାୱାର ଅଏଲ୍ କରିବା ପାଇଁ ତିଆରି କରାଯାଇଛି। और ଏକ ବହୁତ ବଢ଼ିଆ ୟୁନିଟ୍, ମେକାନାଇଜ୍ ୟୁନିଟ୍ ଏଠି ସ୍ଥାପିତ କରିକେ ତା ଦ୍ୱାରା ଅଏଲ୍ ବାହାର କରାଯାଉଛି ଆଉ ପୁରା ପିଓର ଅଏଲ୍। ତ ୟା ଦ୍ୱାରା ବହୁତ କନଜ୍ୟୁମର ମାନେ ପିଓର ଅଏଲ୍ ପାଇପାରିବେ। ୟା ସହିତ ଆମର ଯେଉଁ SHG ମା ମାନେ, ଭଉଣୀମାନେ ଅଛନ୍ତି, ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ତାଙ୍କର ସକ୍ଷମୀକରଣ ପାଇଁ ବି ଏ ବହୁତ ଭଲ ଉପକ୍ରମ, ବହୁତ ଭଲ ଉଦ୍ୟମ। और ଏ ଭଳିଆ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା और ଏ ଭଳିଆ ଗୋଟେ ୟାକୁ ଆମେ MSME ବି କହିପାରିବେ। ୟା ସହିତ ୟାକୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ବି ଟ୍ୟାଗ୍ କରିକେ ଆଉ ଅଧିକାଧିକ ଏ ଭଳିଆ ଉପକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଅଏଲ୍ ମେକିଂ, ତାପରେ ଅନ୍ୟ ଯେଉଁ ଛୋଟ ହ୍ୟାଣ୍ଡିକ୍ରାଫ୍ଟ ହଉ, ଅନ୍ୟ ଜିନିଷ ହଉ, ଏ SHG group ଦ୍ୱାରା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ WSHGକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସବୁ କାମ କରିବା ପାଇଁ WSHGକୁ ପ୍ରାୟୋରିଟି ଦିଆଯାଉଛି, ତାହାର ଏକ ଗୋଟେ ଭଲ ଏକ୍ଜାମ୍ପଲ୍ ଆମେ ଏଠି ଦେଖୁଛୁ ବର୍ତ୍ତମାନ।
Bureau report, Bhagyaprabha news.